ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଦର୍ଶକ ବନ୍ଧୁ, ମନୁଷ୍ୟ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ହାଇ ବ୍ଲଡ୍ ପ୍ରେସର ବା ଉଚ୍ଚ ରକ୍ତଚାପ ବିଷୟରେ। ଆସନ୍ତୁ ପ୍ରଥମେ ଜାଣିବା ହାଇ ବ୍ଲଡ୍ ପ୍ରେସର କ'ଣ। ଜଣେ ସୁସ୍ଥ ଲୋକର ବ୍ଲଡ୍ ପ୍ରେସର 120ରୁ 80 ମିଲିମିଟର ମଧ୍ୟରେ ରହିଥାଏ। ଯେତେବେଳେ ସିଷ୍ଟୋଲିକ୍ ପ୍ରେସର 120ରୁ 150 ଏବଂ ଡାଇଷ୍ଟୋଲିକ୍ ପ୍ରେସର 60ରୁ 90 ମିଲିମିଟରକୁ ସାମାନ୍ୟ ବୋଲି ଧରାଯାଏ। ସିଷ୍ଟୋଲିକ୍ 150 ଉପରକୁ ଏବଂ ଡାଇଷ୍ଟୋଲିକ୍ 90 ଉପରକୁ ରହିଲେ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ୍ ପ୍ରେସର ବୋଲି ଧରାଯାଏ। ଉଚ୍ଚ ରକ୍ତଚାପର ଲକ୍ଷଣ ଆମେ ଦେଖିବାକୁ ଗଲେ ଜାଣିପାରିବା ଯେ ସାଧାରଣତଃ ଜଣେ ଲୋକ ଅତ୍ୟଧିକ ଚିନ୍ତାଗ୍ରସ୍ତ ଜଣାପଡ଼ିଥାଏ, ଯାହାଫଳରେ କି ତାଙ୍କଠାରେ ଉଚ୍ଚ ରକ୍ତଚାପର ସମ୍ଭାବନା ବେଶୀ ଦେଖାଯାଏ। ଉଚ୍ଚ ରକ୍ତଚାପ ହେଲେ ଦୁଇ ପାଖରୁ ଅନେକ ସମୟରେ ମୁଣ୍ଡବିନ୍ଧା ଆରମ୍ଭ ହୋଇଥାଏ। ଦୁର୍ବଳ ଲାଗିବା ସହ ହାଲିଆ ଲାଗେ, ପେଟରେ ଗ୍ୟାସ୍ ହୁଏ ଓ ଅନେକ ସମୟରେ ବାନ୍ତି ମଧ୍ୟ ଲାଗିଥାଏ। କେବେ କେବେ ରୋଗୀ ପଡ଼ିଯାଇ ବେହୋସ ମଧ୍ୟ ହୋଇପଡ଼େ। ଉଚ୍ଚ ରକ୍ତଚାପ ରୋଗୀ ଠିକ୍ ସମୟରେ ଚିକିତ୍ସା ନ କଲେ ଏହା ମନୁଷ୍ୟ ପାଇଁ ବହୁତ କ୍ଷତିକାରକ ମଧ୍ୟ ହୋଇଥାଏ। ଉଚ୍ଚ ରକ୍ତଚାପର ତ ଉନ୍ନତମାନର ଡାକ୍ତରୀ ଚିକିତ୍ସା କରାଯାଉଛି। ତେବେ ଏହାର ଘରୋଇ ଚିକିତ୍ସା ସମ୍ପର୍କରେ ଆସନ୍ତୁ ଜାଣିବା। ଉଚ୍ଚ ରକ୍ତଚାପ ରୋଗୀ ପ୍ରଥମେ ନିଜର ଓଜନ ହ୍ରାସ କରିବା ଆବଶ୍ୟକ। ନିୟମିତ ବ୍ୟାୟାମ କରିବା ଦରକାର। ସୁଷମ ଖାଦ୍ୟ ଖାଇବା ସହ ଖାଦ୍ୟରେ ଲୁଣକୁ କମ୍ କରିବା ଉଚିତ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା, ତଟକା ସବୁଜ ପନିପରିବା ଖାଇବା, ଯେପରିକି ରୁଟି, କଖାରୁ, ଲାଉ, ବନ୍ଧାକୋବି ବେଶୀ ଖାଇବା ଉଚିତ। ସେହିପରି ସେଓ, ଅମୃତଭଣ୍ଡା, କାକୁଡ଼ି, କମଳା, କିସମିସ, ଖଜୁରୀ ଖାଇଲେ ଏହି ରୋଗରୁ ଉପଶମ ମିଳିଥାଏ। ଉଚ୍ଚ ରକ୍ତଚାପ ରୋଗୀ ଶାରୀରିକ ପରିଶ୍ରମ କରିବା କଥା ନୁହେଁ। ଯେତେ ଦୂର ସମ୍ଭବ ତେଲଛଣା, ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରହିବା ଉଚିତ। ଥଣ୍ଡା ବାସି ଭୋଜନ କରନ୍ତୁ ନାହିଁ। ରାତି ଅନିଦ୍ରା ହେବା ମଧ୍ୟ ଉଚିତ ନୁହେଁ। ଚିନ୍ତାଠାରୁ ସର୍ବଦା ଦୂରେଇ ରହିବା ସହ ଡାକ୍ତରଙ୍କ ସହ ଯୋଗାଯୋଗ କରି ନିୟମିତ ଯୋଗ ପ୍ରାଣାୟାମ କଲେ ଉଚ୍ଚ ରକ୍ତଚାପରୁ ଉପଶମ ମିଳିପାରିବ।